କେନ୍ଦ୍ରାପଡ଼ା ଟୁବିହୁଡ଼ାରେ ନାବାଳକଙ୍କ ତଣ୍ଟି କାଟିବା ଘଟଣାରେ ଜଣେ ନାବାଳକ ଅଟକ। ପୂର୍ବ ଶତ୍ରୁତାରୁ ବେକ କାଟି ଦେଇଥିବା ସ୍ୱୀକାର। 3 ତାରିଖ ଦିନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ପୀଡ଼ିତା ନାବାଳକ। ଅବସ୍ଥା ଗୁରୁତର ହେବାରୁ ମେଡିକାଲରେ ଜାରି ରହିଛି ଚିକିତ୍ସା। ନୂଆପଡ଼ା ଅପରଜଙ୍ଗ କେନାଲର ପାଣି ଛାଡ଼ିବା ନେଇ ତେଜିଲା ବିବାଦ। ଡ୍ୟାମ୍ ଉପରେ ଧାରଣାରେ ବସିଲେ 5ଟି ପଞ୍ଚାୟତର ଶହ ଶହ ଲୋକେ। ଜିରୋ ହେଡ୍ରୁ ପାଣି ନ ଛାଡ଼ିଲା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ସୁନ୍ଦରଗଡ଼ ଡୋଲିଙ୍ଗା ଖଣି ଅଞ୍ଚଳରେ ଦିନକୁ ଦିନ ବଢୁଛି ଏନ୍ଟିପିସିର ଦାଦାଗିରି। ନିୟମର ଖୁଲ୍ଲମଖୁଲ୍ଲା ଅବମାନନା। ବିସ୍ଥାପିତଙ୍କ ପରିବାରର ଝିଅଙ୍କୁ R&R ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉନଥିବା ଅଭିଯୋଗ। ସୁବିଧା ଦେବାକୁ ଦାବି। 15 ବର୍ଷ ହେଲା ଶେଷ ହୋଇପାରୁନି ନୟାଗଡ଼ ଷ୍ଟାଡିୟମ କାମ। ଅଧାପନ୍ତରିଆ ଷ୍ଟାଡିୟମରେ ଜମୁଛି ଅସାମାଜିକ ଲୋକଙ୍କ ଆଡ୍ଡା। ଉପଯୁକ୍ତ ତାଲିମ ଅଭାବରୁ ଖେଳାଳି ସଫଳତା ପାଇପାରୁନଥିବା ଅଭିଯୋଗ। ଜିଲ୍ଲା କ୍ରୀଡ଼ା ବିଭାଗର ସଫେଇ ଉପରକୁ ଜଣାଇ ଦିଆଯାଇଛି। କରୋନା ଯୋଗୁଁ ଅନ୍ଧାରରେ ପ୍ରତିଭାବାନ ସାଇକ୍ଲିଷ୍ଟ ବର୍ଷାରାଣୀଙ୍କ ଭବିଷ୍ୟତ। ପିତାଙ୍କ ସହ ମିଶି ପର ଜମିରେ ସାଜିଛନ୍ତି ମଜୁରିଆ। ତାଲିମ ଓ ଖାଦ୍ୟ ପାଇଁ ଅର୍ଥର ଅଭାବ। ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି। ମହିଳାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ଆରିସା ପିଠା। ସୁବର୍ଣ୍ଣପୁର କଳାପଥରରେ ମା କାଳେଶ୍ୱରୀ ଏସ୍ଏଚ୍ଜିର ସଫଳତା। ପିଠା ବିକି ମାସକୁ 50,000ରୁ ଅଧିକ ଟଙ୍କା ରୋଜଗାର।